କଳାବଜାରୀ ସକ୍ରିୟ, ଏପଟେ କୋରନା ଛାଟ, ସେପଟେ ଲାଭଖୋର ବ୍ୟବସାୟୀଙ୍କ ଆତଙ୍କ। ଦୟନୀୟ ଅବସ୍ଥାରେ ଗରିବ ସାଧାରଣ ଖାଉଟି। ସାରା ଦେଶରେ କୋରନା ମହାମାରୀ କାୟା ବିସ୍ତାର କରି ହୁ ହୁ ହୋଇ ବଢି ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ କଳାବଜାରୀ ହୋଲସେଲରମାନେ ମାଲାମାଲ। ସଟଡାଉନ ଲକଡାଉନକୁ ଚାତକ ପକ୍ଷୀ ଭଳି ଅପେକ୍ଷା କରିଥିଲେ ଏମାନେ। ସମସ୍ତ ବଡ ବଡ ବ୍ୟବସାୟୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୋଦାମରେ ଷ୍ଟକ୍ ରଖି ଚଢା ଦରରେ ବିକ୍ରି କରୁଛନ୍ତି। ଯେତେବେଳେ ମାର୍କେଟରେ ଡାଲି, ତେଲ, ଆଳୁ, ପିଆଜ ଭଳି ନିତିଦିନିଆ ଆବଶ୍ୟକୀୟ ଜିନିଷ ଅଭାବ ଦେଖାଯାଏ, ସେତେବେଳେ କଳାବଜାରୀ ଲୋକମାନଙ୍କ ଆଖିରେ ଧୂଳି ଦେଇ ବିନ୍ଦାସ ବିକ୍ରି କରୁଥିବା ଦେଖାଦେଇଛି। 5 ଟଙ୍କାର ଜିନିଷକୁ 10 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଧନୀ ପରିବାରକୁ ଏହାର କୌଣସି ପ୍ରଭାବ ପଡୁନି, କିନ୍ତୁ ଦିନ ମଜୁରିଆ, ମଧ୍ୟବିତ୍ତ ପରିବାରମାନେ ସନ୍ତୁଳି ହେଉଛନ୍ତି ଏହି ଅହେତୁକ ଦରବୃଦ୍ଧିକୁ ନେଇ। ଏହି ମହାମାରୀ ସମୟରେ କାମଧନ୍ଦା ନଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି କରି କଳାବଜାରୀମାନେ ବର୍ତ୍ତମାନ ମାଲାମାଲ ଏବଂ ଦୋକାନରେ କୌଣସି ଦୂରତା ବଜାୟ ରଖୁନଥିବା ଦେଖାଯାଉଛି। ସେଥିପାଇଁ ଉମରକୋଟ ଜନସାଧାରଣ ପ୍ରଶାସନକୁ ନିବେଦନ କରିଛନ୍ତି ଯେ କଳାବଜାରୀ ଉପରେ ଚଢ଼ାଉ କରାଯାଉ ଓ ଜନସାଧାରଣମାନଙ୍କୁ ଉଚିତ ମୂଲ୍ୟରେ ସଉଦା ମିଳିଲେ ଗରିବ ମଧ୍ୟବିତ୍ତ ପରିବାର ସୁରୁଖୁରୁରେ ଚଳିପାରିବେ।
ଆଜ୍ଞା, ମୋ ନାଁ ହେଉଛି ଚିତ୍ତରଞ୍ଜନ ପାତ୍ର, ୱାର୍ଡ଼ ନମ୍ବର 2, ଗତିଗୁଡ଼ା ମ୍ୟୁନିସିପାଲିଟି ଏରିଆ। ଆଜି ମୁଁ ଆସିଥିଲି କିରାନା ସାମାନ କିଣିବା ପାଇଁ। ଶୁଣାଶୁଣି ସଟ୍ଡାଉନ୍ ହେବ ବୋଲିକିନା ଉମରକୋଟରେ ଡିକ୍ଲେୟାର ହେଇଛି, ଯାହାଫଳରେ ଦୋକାନବାଲାମାନେ ସମସ୍ତେ ପୁରା ଚଢ଼ା ଦରରେ ବିକ୍ରି କରୁଛନ୍ତି 2 ନମ୍ବର ଧନ୍ଦା କରିକିନା। ଯେଉଁ ଜିନିଷ କି ଆମେ 60 ବୋଲେ 120, 130ରେ କିଣୁଥିଲୁ, ଆଜିକା ଡେଟ୍ରେ 170, 80ରେ ବିକ୍ରି ହେଉଛି। ଯାହାଫଳରେ ପ୍ରଶାସନ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଦୋକାନବାଲାମାନଙ୍କୁ, କି ଉମରକୋଟରେ ଗରିବ ଲୋକମାନେ ଯେ ଖଟିଖିଆମାନେ ଅଛନ୍ତି, ତାଙ୍କେ ଚଳିବାର ପୁରା ସାଂଘାତିକ ଅସୁବିଧା ହେଉଛି। ଏଣୁ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ଦୋକାନବାଲାମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ଗୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।